ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଯମୁନା ଫେନୋଦ୍ଗାର କରି ଯାଉଛନ୍ତି, ଅର୍ଥାତ ବନ୍ୟା ଜଳରେ ଉଭୟ ଖଣ୍ଡି ନଦୀର ଉଭୟ କୂଳ ଲଙ୍ଘନ କରିଛନ୍ତି। ଯମୁନା ଜଳ ମଧ୍ୟରେ ପ୍ରବେଶ କରିଛନ୍ତି ସ୍ନାନ ନିମିତ୍ତ ମହାନନ୍ଦ, କିନ୍ତୁ ଜଳମଜ୍ଜନ ହୋଇଗଲେ, ଜଳ ଭିତରେ ଆଉ ଦେଖାଗଲେ ନାହିଁ। ହସ୍ତିଶୁଣ୍ଡ ଦ୍ୱାରା ଭଗ୍ନ କାଷ୍ଠଖଣ୍ଡ, କାଷ୍ଠଦଣ୍ଡ ଏବଂ ଗଛର ଡାଳ ନଦୀର ଗର୍ଭରେ ଭାସି ଯାଉଛନ୍ତି। ଅନେକ ଉତ୍ଫଣ ତମ୍ପ ଅର୍ଥାତ ସର୍ପ ମଧ୍ୟ ନଦୀର ଗର୍ଭରେ ନିମ୍ନାଭିମୁଖୀ ହୋଇ ଯାଉଛନ୍ତି। ଫେନୋଦ୍ଗାର କରୁଅଛି, କେଉଁଠାରେ ଜଳର ଆବର୍ତ୍ତନ ହେଉଅଛି, ନଦୀର ଗଣ୍ଡ ସୃଷ୍ଟି ହେଉଅଛି। ନଦୀର ବକ୍ଷ ସଦାବେଳେ ଚଳଚଞ୍ଚଳ ଏବଂ ଲୋଳାୟିତ ହେଉଅଛି। ଏଇଭଳି ଏକ ବନ୍ୟାର ଦୃଶ୍ୟ ସେହିଠାରେ ଘଟିଅଛି ଏବଂ ନନ୍ଦ କେଉଁ ଆଡ଼େ ଗଲେ ବୋଲି ସମସ୍ତେ ହାହାକାର କରି କେବଳ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯମ ମୁଖରେ ପତିତ ହେଲେ। ଆମେ ଏହା ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ପାବନୀ କଥା ଆସନ୍ତୁ ଶୁଣିମା, କଣ ହେବ ଏହି ଅଧ୍ୟାୟରେ।
ଯଶୋଦା ଛାମୁରେ ଚାଲ କହିବା ହୋ ଯାଇ, ଭଲ ମନ୍ଦ ହେଉ ସ୍ୱାମୀ ଖୋଜୁ ଆପେ ଥାଇ। ଏଣେ ସେ ଯଶୋଦା ରାଣୀ ଅନ୍ନ ରାନ୍ଧି ଗାଳି ଘୋଡ଼ାଇ ଦେଇ ତହିଁରେ ସୁବର୍ଣ୍ଣର ଥାଳି। ବୁଭୁକ୍ଷତେ ସ୍ନାନ ଅର୍ଥେ ନନ୍ଦ ଯାଇଛନ୍ତି, ସୁପକ୍ୱ ଅନ୍ନ ଭୁଞ୍ଜିଣ ସ୍ୱାମୀ ହେବେ ଶାନ୍ତି, ଆହା ସ୍ୱାମୀ ହେବେ ଶାନ୍ତି। ଏସନ ଭାଳି ଯଶୋଦା ରତ୍ନ ଝରି ଧରି, ସୁବାସ ଗନ୍ଧ ପନୀର ନୀରେ ପୂର୍ଣ୍ଣ କରି, ଦାଣ୍ଡ ଦୁଆର ଆବୋରି ପାଟ ଅଛି ଚାହିଁ। ଏ ସମୟେ ପରିବାରେ ପ୍ରବେଶିଲେ ଯାଇ। ଯଶୋଦା ବୋଇଲେ ଗୋବିନ୍ଦ ନ ଅଇଲେ, ଦାସୀଏ ବୋଇଲେ ସେ କେଉଁ କତି ଗଲେ। ଭୃତ୍ୟଙ୍କ ମୁଖରୁ ମଧ୍ୟ ସେହି ରୂପେ ଶୁଣି ମୂର୍ଚ୍ଛା ହୋଇଣ ପଡ଼ିଲେ ନନ୍ଦର ଘରଣୀ, ଆହା ନନ୍ଦର ଘରଣୀ।
ନଦୀ ପୁଳିନରେ ଦଣ୍ଡାୟମାନ ହୋଇ ଗୋପ ବାଳକମାନେ ପରସ୍ପର ଭିତରେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ତ ଆମେ ନଦୀର ଜଳର ଗର୍ଭରେ ପଶି ଦରାଣ୍ଡି ଅଣ୍ଡାଳି ଖୋଜି ନନ୍ଦଙ୍କୁ ପାଇଲୁ ନାହିଁ। ବର୍ତ୍ତମାନ ଚାଲ ଏହି ସମ୍ବାଦ ନନ୍ଦରାଣୀଙ୍କୁ ଜଣାଇ ଦେବା। ସମସ୍ତେ ଚାଲିଲେ ଅତି ବିରସ ବଦନରେ। ଗଲା ବେଳକୁ ନନ୍ଦ ମନ୍ଦିରରେ ମାତା ଯଶୋବନ୍ତୀ ନନ୍ଦଙ୍କ ପାଇଁ, ବୁଭୁକ୍ଷୁ ନନ୍ଦଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ସମ୍ପାଦନ କରି ତାହାର ଉପରେ ଏକ ସୁନାର ଥାଳି ଘୋଡ଼ାଇ ରଖୁଥିଲେ। ନନ୍ଦ କାହାନ୍ତି ବୋଲି ପୁଚ୍ଛା କରନ୍ତେ ନନ୍ଦରାଣୀ ଗୋପାଳ ବାଳକମାନେ କହିଲେ, ଜଳର ଗର୍ଭରେ ଗୋଟିଏ ବୁଡ଼ା ଦେବା ପରେ ନନ୍ଦ ଆଉ ଉପରକୁ ଉଠି ନାହାନ୍ତି, କେଉଁ ଆଡ଼େ ଗଲେ? ଜଳର ଗର୍ଭରେ ଅନେକ ଖୋଜା ଲୋଡ଼ା କଲୁ, କିନ୍ତୁ ନନ୍ଦଙ୍କୁ ପାଇଲୁ ନାହିଁ। ମହାରାଣୀ ଏ କଥା ଶୁଣି ମହାରାଣୀ ଯଶୋବନ୍ତୀ ମୂର୍ଚ୍ଛିତା ହୋଇଗଲେ।
ଚେତନା ଶୂନ୍ୟ ହୋଇ ପଡ଼ିଗଲେ। ଆସନ୍ତୁ ଶୁଣିବା ପାବନୀ କଥାର ଧାରା, ଏହା ପରେ କ'ଣ ହେବ?
ଯଶୋଦାର ସନ୍ନିଧିରେ ଦାସୀ ମାନେ ଥିଲେ, ଆଶ୍ୱାସନା କରି କରେ ତୋଳିଣ ଧଇଲେ। ଖଦି ଚାମର ବିଞ୍ଚଣି ଘେନି କେହି ବିଞ୍ଚେ, ଘଡ଼ିକ ପର୍ଯ୍ୟନ୍ତେ ଚେତା ନ ଆସି ସୁସଞ୍ଚେ। ଦୁଇ ଘଡ଼ିରେ ଚେତନା ପଶିଲା ଶରୀରେ, ହାହାକାନ୍ତ ବୋଲି କାନ୍ଦି ଉଠେ ଉଚ୍ଚ ସ୍ୱରେ, କାନ୍ଦି ଉଠେ ଉଚ୍ଚ ସ୍ୱରେ। ହାହା ଦଇବରେ ଦେଲୁ କଷଣ ତୁ ମୋତେ, ପଞ୍ଚଭୂତ ଆତ୍ମା ରହି ଅଛି ହୃଦଗତେ। ଅକାଳ ମରଣ ସ୍ୱାମୀ ତୁମ୍ଭଙ୍କୁ ତ ଥିଲା, ହରସ କାଳେ ବିଧାତା ବିରସ ଲିହିଲା। ମୋ ଜୀବା ତହୁଁ ମୃତ୍ୟୁ ସହସ୍ର ଗୁଣେ ଭଲ, କେବଣ ଦୋଷେ ବିଧାତା କଲା କଲ ବଲ, ଆହା କଲା କଲ ବଲ।
ଯେତେବେଳେ ଗୋପାଳ ବାଳମାନଙ୍କ ମୁଖରୁ, ଗୋପାଳ ବାଳକମାନଙ୍କର ମୁଖରୁ ଶ୍ରବଣ କଲେ, ଶୁଣିଲେ ଏଇଭଳି ବାର୍ତ୍ତା ଯଶୋଦା, ସେତେବେଳେ ତତ୍କ୍ଷଣାତ ବସିବା ସ୍ଥାନରେ ହିଁ ମୂର୍ଚ୍ଛିତା ହୋଇଗଲେ, ଚେତନା ଶୂନ୍ୟା ହୋଇଗଲେ, ତାଙ୍କର ଚେତନା ହଜିଗଲା। ଏ କଥା ଦେଖି ଗୋପାଙ୍ଗନା ଏବଂ ଗୋପାଳ ବାଳକମାନେ ବିଞ୍ଚଣି ଧରି, ଚାମର ଧରି, ଅନେକ ଆଲଟ ଚାମର ପକାଇ, ମୁଖରେ ଜଳ ସିଞ୍ଚି ତାଙ୍କୁ ଚେତନା ଆଣିବାରେ ସମର୍ଥ ହେଲେ। ଚେତନା ପାଇବା ପରେ ନନ୍ଦରାଣୀ ବାହୁନି କାନ୍ଦୁଛନ୍ତି। ଏତେ ବଡ଼ ଆନନ୍ଦମୟ ମୁହୂର୍ତ୍ତରେ ବିଧାତାର ଲେଖା କ'ଣ ଗବା ଥିଲା? ସରସରେ ବିରସ ଭରିଦେଲା, ଅମୃତରେ ବିଷ ଭରିଦେଲା, ଆନନ୍ଦରେ ଦୁଃଖ ଭରିଦେଲା, ଆନନ୍ଦରେ ବିଷାଦ ଭରିଦେଲା। ଏହି କଥା ଚିନ୍ତା କରି ନନ୍ଦରାଣୀ ଆକୁଳିତ ପ୍ରାଣରେ କ୍ରନ୍ଦନ କରୁଅଛନ୍ତି। ଏହା ଆମେ ଶ୍ରବଣ କରୁଥିଲେ।
କାହାର ଆଗେ କହିବି ମନର ବେଦନା, ଭୋ ଧର୍ମ ଦେବ ସଙ୍କଟୁ ରକ୍ଷା କର କିନା। ଏମନ୍ତେ ଯଶୋଦା ଦେବୀ ବ୍ୟାକୁଳିତ ହୁଏ, ଅନେକ ଶୋକ ଭରେ ସେ କହନ୍ତି ଥୋକାଏ। ଅଚଳାଚଳ ସମ୍ପତ୍ତି ପଡ଼ୁଅଛି ମାଡ଼ି, ଆନକେ ରକ୍ଷା କରିବ ଗଲ ମୋତେ ଛାଡ଼ି। ଅପୁତ୍ରିକ ଘରେ ପୁତ୍ର ହୋଇଲା ଜନମ, ତାହା ଦେଖି ନ ପାରିଲେ ଏ ସନକ କର୍ମ। ତୁମ୍ଭେ ତର୍ଜିଲ ନାଥ ଅନେକ ସମୃଦ୍ଧି, ଭୋଗ କରି ନ ପାରିଲ ମୋତେ ଦେଲ ବ୍ୟାଧି। ଆହାରେ ଦଇବ ମୋତେ ଅସାହା ହୋଇଲୁ, ଅଗାଧ ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ।
ଭଗବାନ ବାସୁଦେବ ଯାହାଙ୍କର ଅଙ୍କରେ ଶୟନ କରି ଦୁଗ୍ଧପାନ କରିବେ, ଯାହାଙ୍କର ଗୃହରେ ବାସୁଦେବ ଦୋଳିରେ ଦୋଳାୟିତ ହେଉଛନ୍ତି, ତାଙ୍କ ଘରେ କାଳ ପ୍ରବେଶ କରିବାର ସାଧ୍ୟ କାହାର ନାହିଁ। ତଥାପି ମହାପ୍ରଭୁଙ୍କର ଅନେକ ପରୀକ୍ଷା ଥାଏ। ସେ ହଠାତ୍ ସରସରେ ବିରସ ଭରି ଦିଅନ୍ତି, ହସରେ କାନ୍ଦ ଭରି ଦିଅନ୍ତି। ଏହା ହେଲା ପ୍ରଭୁଙ୍କର ପରୀକ୍ଷା। ବିଧାତାକୁ ବାହୁନି ବାହୁନି ଯଶୋଦା କ୍ରନ୍ଦନ କରୁଛନ୍ତି, ରେ ବିଧାତା, କାହାକୁ ଅବା ମୁଁ କହିବି? କିଏ ଅବା ମୋର କଥା ଶୁଣିବ? ଏ ବିପତ୍ତିରୁ କିଏ ବା ମତେ ସୁରକ୍ଷା ଦବ? ହାୟ, ଏତେ ବଡ଼ ସମ୍ପଦ ଭୋଗ କାଳରେ ବର୍ତ୍ତମାନ ଏପରି ଅଘଟଣ ଘଟିଲା, ଯାହାକି କେବେ ହେଲେ ମୋର ବିଚାର, ଚିନ୍ତା ଏବଂ ଭାବନାର ବହୁତ ଦୂରରେ ଥିଲା। ଏଭଳି ଚିନ୍ତା କରି କ୍ରନ୍ଦନ କରୁଛନ୍ତି ମାତା ଯଶୋଦା। ନିଜର ସ୍ୱାମୀଙ୍କୁ ମନେ ପକାଇ ଅନେକ ଚିନ୍ତା କରି କାନ୍ଦୁଅଛନ୍ତି। ଏ କଥା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ପାବନୀ କଥାର ଧାରା କଣ ହେବ ଶୁଣିବା।
ଏମନ୍ତେ କହି ବିକଳ ଯଶୋଦା ହୁଅଇ, କେଶବାସ ସମ୍ଭାଳ ବାଳୁତ ପରାଇ। ଧାଇ ମୁଦୁସୁଲି ଯେତେ ପରିବାରୀ ଥିଲେ, ଯଶୋଦା ବିଳାପ ଦେଖି ସକଳେ ରାବିଲେ। ବନ୍ଧୁ ସୁହୃଦ ସଙ୍ଗାତ ପାଖେ ମୈତ୍ର ଯେତେ, ରୋଦନ ଶୁଣି ସନ୍ନିଧେ ମିଳିଲେ ସମସ୍ତେ। ଉପନନ୍ଦ ବସୁନନ୍ଦ ଚନ୍ଦ୍ରସେଣା ସାଥେ, ଗୋପ ସ୍ତ୍ରୀ ରୋଦନ କରନ୍ତି ସମସ୍ତେ। ସମୁଦ୍ର ଗର୍ଜନ ପରି ଶୁଭେ ମୁଖରାବ, ଜଣ ଜଣକେ ଯଶୋଦା କରନ୍ତି ସଦ୍ଭାବ। ଏ ସନକ ନନ୍ଦ ଘରେ ହେଲା ହାଲ ହୋଳି, 5 କୋଶ ପରିଯନ୍ତେ ପଡ଼ଇ ଉଛୁଳି। ରତ୍ନ ଦୋଳିର ଉପରେ କୃଷ୍ଣ ଥିଲେ ଶୋଇ, ନିଦ୍ରା ଭରେ ନିଦ୍ରା ଯାଉଥିଲେ ବେନି ଭାଇ।
ଉପନନ୍ଦ, ବସୁନନ୍ଦ, ଉପନନ୍ଦ ଏବଂ ବସୁନନ୍ଦ ସମେତ ନନ୍ଦରାଣୀଙ୍କର ଏହିଭଳି କ୍ରନ୍ଦନ ଦେଖି କ୍ରନ୍ଦନରତା ନନ୍ଦରାଣୀଙ୍କୁ ବୁଝାଉଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ ସହିତ ସମବେଦନା ଜଣାଇ ରୋଦନ କରୁଛନ୍ତି। ସମସ୍ତ ଗୋପନଗରୀର ଅଧିବାସୀ ଗୋପାଙ୍ଗନା ମାନେ, ଗୋପ ବାଳକ ମାନେ, ଉପନନ୍ଦ, ବସୁନନ୍ଦ ଏବଂ ଚନ୍ଦ୍ରସେନା ସମେତ ସମସ୍ତେ ଗୋପ ସ୍ତ୍ରୀ କ୍ରନ୍ଦନ କରୁଛନ୍ତି। ମହାପ୍ରଭୁ ଭାଇ ବଳରାମଙ୍କ ସହିତ ଯୋଗ ନିଦ୍ରା ଯାଉଥିବା ବେଳେ ତାଙ୍କର ନିଦ୍ରା ଭଙ୍ଗ ହୋଇଗଲା ମହାପ୍ରଭୁଙ୍କର ଦୋଳିରେ। ମହାପ୍ରଭୁ ଯାଇଥିଲେ ବ୍ୟାଜ ନିଦ୍ରା ମୁପାଗତା। ମହାପ୍ରଭୁ ଯାଇଥିଲେ କୈତବ ନିଦ୍ରା, କପଟ ନିଦ୍ରା ଯାଇଥିଲେ ମହାପ୍ରଭୁ। ମହାପ୍ରଭୁଙ୍କର ଶୋଇବା ନଥାଏ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ମୁଖରାବ ଗହଳରେ ଭାଙ୍ଗିଗଲା ନିଦ, ଶ୍ରୀକରେ ନୟନ ମଳି ଉଠିଲେ ଗୋବିନ୍ଦ। ଅଶେଷ କଥା ଯାହାକୁ ସବୁଠାରେ ଦୃଶ୍ୟ, ସର୍ବଜ୍ଞ ସନାତନ ଯେ ପରମ ପୁରୁଷ। ଧରଣୀର ମହାଭାରା ନିବାରିବା ପାଇଁ ଦ୍ୱାପରେ ଅବତରିଲେ ନର ଦେହ ବହି, ପ୍ରଭୁ ନର ଦେହ ବହି। କରାଇଛନ୍ତି ସମସ୍ତ ପ୍ରାଣୀ ମନ ଭ୍ରମ, ଛଦ୍ରମେ ବାଳୁତ ରୂପ ଧରି ପରମ ବ୍ରହ୍ମ। ଧ୍ୟାନେ ନିରୂପି ଜାଣିଲେ ଦେବ ଦଇତାରୀ, ଆମ୍ଭର ପିତାଙ୍କୁ ଜଳଦେବ ନେଲେ ହରି, ନ ଜାଣି ପିତା ରାତ୍ରରେ କିମ୍ପା ଜଳେ ପଶି। ଧର୍ମଶାସ୍ତ୍ର ପ୍ରମାଣେ ତ ହେଲେ ମହାଦୋଷୀ, ପିତା ହେଲେ ମହାଦୋଷୀ।
ମହାପ୍ରଭୁ ଦୋଳିରେ ଶୟନ କରିଛନ୍ତି ଭାଇ ବଳରାମଙ୍କର ସହିତ। ଏତେ ବଡ଼ କ୍ରନ୍ଦନର ରୋଳ ମହାପ୍ରଭୁଙ୍କର ନିଦ ଭାଙ୍ଗିଦେଲା। ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ରାତିରେ ଶୟନ କରିବା ପୂର୍ବରୁ ଦେବଦାସୀ ମାନେ ନୃତ୍ୟ କରନ୍ତି। ଅଗୋଚରରେ ଗୋପନରେ ରହି ମା ବିପଞ୍ଚି ବାଦିନୀ ଶାରଦା ବାଣୀ ବିପଞ୍ଚି ବାଦନ କରନ୍ତି। ମହାପ୍ରଭୁଙ୍କର ପାଖରେ ଗୀତ ଗୋବିନ୍ଦ ଗାନ କରାଯାଏ, ତେବେ ମହାପ୍ରଭୁଙ୍କୁ ନିଦ ହୁଏ। ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ କରିଛନ୍ତି। ଆଜି ଦୋଳିରେ ଶୟନ କରିଛନ୍ତି ନନ୍ଦ ମନ୍ଦିରରେ। କୋଳାହଳ ହେଲା, ସକାଳ ପାଇଗଲେ ତ ଡାକନ୍ତି ଆସି ପ୍ରତିହାରୀ, ମଣିମା ମଣିମା, ଶଯ୍ୟା ତ୍ୟାଗ କରିବା ହୁଅନ୍ତୁ ମହାପ୍ରଭୁ। କିନ୍ତୁ ଏଠି କ୍ରନ୍ଦନର ରୋଳରେ ମହାପ୍ରଭୁଙ୍କର ନିଦ ଭାଙ୍ଗି ଯାଇଛି। ଶ୍ରୀକରରେ ନିଜ ଆଖିକୁ ମଳି ମଳି ମହାପ୍ରଭୁ ଉଠୁଛନ୍ତି। ସତେ ଅବା ଲତାରେ ଗୋଟିଏ ଫୁଲ କଳି ଆସ୍ତେ ଆସ୍ତେ ଫୁଟିବାକୁ ଆରମ୍ଭ କରୁଛି। ମହାପ୍ରଭୁ ତ ପଦ୍ମଲୋଚନ, ପଦ୍ମଲୋଚନ ମହାପ୍ରଭୁ, ପଦ୍ମାକ୍ଷ ନଳିନାକ୍ଷ। ମହାପ୍ରଭୁଙ୍କୁ ଏଇଭଳି ଭକ୍ତମାନେ ସମ୍ବୋଧନ କରି ଡାକନ୍ତି।
7 ଘଡ଼ିରୁ 11 ଘଡ଼ି ରାତ୍ରି ଯାଏ, ଏକାଳେ ଯମୁନା ଜଳ ଛୁଇଁ ନ ଯୋଗାଏ। ଜ୍ଞାନବନ୍ତ ନନ୍ଦ ଗଲେ ମହାନିଶା କାଳେ, ତୈଳ ଉଚିଷ୍ଟ ହୋଇ ପଶିଲେ ଜଳେ, ଆହା ପଶିଲେ ଜଳେ। ବିଚାରିଲେ ତାଙ୍କର ତ କିଛି ନାହିଁ ଦୋଷ, ଆପଣା କଲା କର୍ମରୁ ଆପେ ପାଏ ପ୍ରାସ। ଏତେ ଭାଳି ବରୁଣକୁ ଚିନ୍ତା କଲେ ହରି, ଉଚ୍ଚାଟ ଲାଗିଲା ତାକୁ ରତ୍ନାକର ପୁରୀ। କନା ରତ୍ନ ବିମାନେ ନନ୍ଦକୁ ସେ ବସାଇ, ବେଗରେ ମଗର ପୃଷ୍ଠେ ବିଜେ କଲେ ଯାଇ। ବିଜୟ ନାମରେ ମଣି ପାଦ ପଦ୍ମେ ଥୋଇ, ସାଷ୍ଟାଙ୍ଗେ ସୁତିଲା ପୁଣି ଘଡ଼ ଘାଲି ଦେଇ, ଆହା ଘଡ଼ ଘାଲି ଦେଇ।
ମହାପ୍ରଭୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଚିନ୍ତାମଣି ପିତା ତୈଳ ବିଲେପନ ଅଙ୍ଗରେ ତୈଳ ମର୍ଦ୍ଦନ ହୋଇ ଅଙ୍ଗରେ ପ୍ରବେଶ କଲେ ତୀର୍ଥ ଜଳ ଯମୁନାରେ, ତେଣୁ ପିତାଙ୍କର ଦୋଷ ହେଲା। ମାତ୍ର ପିତା ଯେହେତୁ ଧର୍ମଶାସ୍ତ୍ରରେ ଅଜ୍ଞ ଥିଲେ, ତେଣୁ ତାଙ୍କର ଦୋଷ ମଧ୍ୟ କିଛି ନାହିଁ। ଏ କଥା ଚିନ୍ତା କରି ଚିନ୍ତାମଣି ମନ ମଧ୍ୟରେ ବରୁଣ ଦେବତାଙ୍କୁ ସ୍ମରଣ କଲେ, ଚିନ୍ତା କଲେ। ଏହା ପରେ ଘଟଣା ପ୍ରବାହ କଣ ହେବ ଆସନ୍ତୁ ଶୁଣିବା।
ରତ୍ନାକର ରାଜ ଦେଖି ପ୍ରଭୁ ଭଗବାନ ଅତ୍ୟନ୍ତ ରୂପ ପ୍ରକାଶ କଲେ ତତକ୍ଷଣ।
ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ ଚତୁର୍ଭୁଜେ। ଶିରେ ଶିଖି ପୁଚ୍ଛ ରତ୍ନ କିରୀଟି ବିରାଜେ, ରତ୍ନ କିରୀଟି ବିରାଜେ। ଛାମୁରେ ଜୟ ବିଜୟ ଦ୍ୱାରପାଳ ବିଜେ। କନକ ସିଂହାସନରେ ଦେବ ଦେବ ରାଜେ। ନୀଳମଣି କାନ୍ତି ଜିଣି ଶୋଭା ବିରାଜଇ। ବିନତା ସୁତ ଆଗରେ ଅଛି ଉଭା ହୋଇ। ଚଉପାଶରେ ଅଶେଷ ମୁନିଗଣ ଛନ୍ତି। ମହାଲକ୍ଷ୍ମୀ ଠାକୁରାଣୀ କୋଳେ ବିରାଜନ୍ତି। କର୍ଣ୍ଣେ ମର୍କତ କୁଣ୍ଡଳ, ଗଳେ ବନମାଳ। ଜଗମୋହନ ମୂରତି ଧରି ନନ୍ଦବାଳ। ନବରତ୍ନ ମେଖଳା ସେ ପିନ୍ଧି ପୀତବାସ। ନୀଳ ମେଘରେ ଯେ ସନେ ବିଜୁଳିର ତ୍ରାସ, ଆହା ବିଜୁଳିର ତ୍ରାସ।
ଜୋଇଁ ପୁଅକୁ ଦର୍ଶନ କରିବାର ବେଳକୁ ଜୋଇଁ ପୁଅ ସଜ ହେଉଅଛନ୍ତି। ବରୁଣ ରାଜା ଦେଖିବେ ମହାପ୍ରଭୁଙ୍କୁ। ଅନେକ ଦିନରୁ ମହାପ୍ରଭୁ କ୍ଷୀରସାଗର ତ୍ୟାଗ କରି ଆସିଛନ୍ତି। ଭେଟି ଦେବା ପାଇଁ ଆସିଅଛନ୍ତି ରାଜା ବରୁଣ। ଅନେକ ଧନରତ୍ନ ଦୌଲତ ଧରିଛନ୍ତି। ମହାପ୍ରଭୁ ଅଷ୍ଟମ ଅଳଙ୍କାରରେ ବିଜଡ଼ିତ ହେଲେ। ଶିରରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ, ଦ୍ୱାରପାଳ ଜୟ ବିଜୟ, ଆଗରେ ବୈନତେୟ ଯେ ଗରୁଡ଼ ହାତ ଯୋଡ଼ି ଦଣ୍ଡାୟମାନ ହୋଇଛନ୍ତି। ଭଗବାନଙ୍କର କଥା ସାହିତ୍ୟ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।